ଘନଉଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। 26 ତାରିଖ ଦିନ ବେଳେ ଜଣେ ଯୁବକଙ୍କ ସହ ଭୁବନେଶ୍ୱର ଏକ ହୋଟେଲକୁ ଯାଇଥିଲେ ଝରାଫୁଲ। ବ୍ରହ୍ମପୁରରୁ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। ଗୋଖାଦ୍ୟ ଗାଡ଼ିରେ ଚାଲିଥିଲା ଚୋରା ଚାଲାଣ। ଜାତୀୟ ରାଜପଥ କନିସି ନିକଟରୁ 2 ଟନ୍ ଗଞ୍ଜେଇ ଜବତ। ଜଣଙ୍କୁ ଅଟକ ରଖି ଅବକାରୀ ଗୋଇନ୍ଦା ସ୍କ୍ୱାଡର ପଚରାଉଚରା ଜାରି। ପୁଣି କଟକରୁ ମିଳିଲା ନକଲି ଘିଅ। ସିଡିଏସ୍ ସେକ୍ଟର 9ରେ ନକଲି ଘିଅ କାରଖାନା ଠାବ କଲା ମର୍କତନଗର ପୋଲିସ। ବିପୁଳ ପରିମାଣର ଅପମିଶ୍ରିତ ଘିଅ ଏବଂ ମେସିନ୍ ଜବତ। ଫ୍ୟାକ୍ଟ୍ରି ମାଲିକ ଅଟକ। ସେପଟେ ସୁବାସ ଘିଅ ମାଲିକ ଗିରଫ। ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ଏଣିକି ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କୁ ମିଳିବ ମାସିକ 28,000 ଟଙ୍କା ଷ୍ଟାଇପେଣ୍ଡ। ଡିଏମ୍ଇଟିଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଉପସଚିବ। ଆନ୍ଦୋଳନରୁ ଓହରିଲା ସଂଘ। ସମ୍ବଲପୁର ସଦର ରେଞ୍ଜରେ ହାତୀ ଉପଦ୍ରବ। ମୁଣ୍ଡେଇ ଏବଂ ବ୍ରାହ୍ମଣୀପଲ୍ଲୀ ଅଞ୍ଚଳରେ ଜନବସତି ଅଞ୍ଚଳକୁ ପଶିଆସୁଛି ଗୋଠଛଡ଼ା ହାତୀ। ଘର ଭିତରକୁ ଶୁଣ୍ଢ ପୁରାଇ ଖୋଜୁଛି ଖାଦ୍ୟ। ବ୍ରହ୍ମପୁରରେ ଆଜି ଶହୀଦ ଦିବସ ପାଳନ କରୁଛି କଂଗ୍ରେସ। ଯୋଗଦେବେ ପିସିସି ପ୍ରଭାରୀ ଚେଲା କୁମାରଙ୍କ ସହିତ ଦଳର ବରିଷ୍ଠ ନେତା। ସମାବେଶ ପାଇଁ ପ୍ରଶାସନର କଟକଣାକୁ ନେଇ ଦଳୀୟ ନେତାଙ୍କ ଅସନ୍ତୋଷ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ବିସ୍ଫୋରଣ ପରେ ଦେଶର ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି। ତଦନ୍ତ କରୁଛି ଦିଲ୍ଲୀ ପୋଲିସର ଆଣ୍ଟି ଟେରର ୟୁନିଟ୍। ଇରାନୀୟ ଲିଙ୍କ ଥିବା ସନ୍ଦେହ। ସେପଟେ ଆଜି ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଗୃହମନ୍ତ୍ରୀ ଅମିତ ଶାହା। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। 73ତମ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି। ସତ୍ୟ ଏବଂ ଅହିଂସା ମାର୍ଗରେ ଚାଲିବାକୁ ରାଜ୍ୟପାଳଙ୍କ ବାର୍ତ୍ତା।